ମାଡ଼ି ଆସୁଛି କୋଭିଡ, ଏପଟେ ପ୍ରସ୍ତୁତ ହେଉଛନ୍ତି ରାଜ୍ୟବାସୀ। କଟକ ସାଲେପୁରର କୁଳିଆ ଆର୍ଏମ୍ସି ପଡ଼ିଆଠାରେ ଏକ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ 5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଏହି ହସ୍ପିଟାଲ ନିର୍ମିତ ହୋଇଛି। କୋଭିଡ ପାଇଁ ଆଇସିୟୁ ଓ ଭେଣ୍ଟିଲେଟର ଭଳି ସମସ୍ତ ଅତ୍ୟାଧୁନିକ ଚିକିତ୍ସାର ବ୍ୟବସ୍ଥା ଏହି ହସ୍ପିଟାଲରେ ରହିଛି। ଏ ଚିକିତ୍ସାଳୟ କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସମ୍ବେଦନଶୀଳ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବହୁ ଉପାଦେୟ ହେବ ବୋଲି ଜଣାପଡ଼ିଛି।
କି ନିଶ୍ଚିନ୍ତକୋଇଲି ବ୍ଲକର କୁଳିଆଠାରେ ଗୋଟେ ଏକ୍ସକ୍ଲୁସିଭ୍ କୋଭିଡ ହସ୍ପିଟାଲ ଆଜି ଲୋକାର୍ପଣ ହେଇଛି, ଯେଉଁଠି 100 ବେଡ଼୍ର କୋଭିଡ ହସ୍ପିଟାଲ। America India foundation ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ନେଇକି ଏ କୋଭିଡ ହସ୍ପିଟାଲ ତିଆରି ହେଇଛି ଏବଂ ଇଏ ଗୋଟେ ସରକାରୀ ସ୍ୱୀକୃତି ପ୍ରାପ୍ତ ସରକାରୀ ହସ୍ପିଟାଲ। ଏ ଜାଗାରେ କୋଭିଡ ପେସେଣ୍ଟମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆମେ ଆଶା କରିବୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗକୁ ନେଇକି ଏଠି ଯେଉଁ 100 ବେଡ଼୍ର କୋଭିଡ ହସ୍ପିଟାଲ ଅଛି, ତା ସହିତ ବି ଆଇସିୟୁ ଅଛି, ତା ସହିତ ବି 8 ଜଣଙ୍କ ପାଇଁ ଭେଣ୍ଟିଲେଟର ବ୍ୟବସ୍ଥା ଅଛି। ଏସବୁ ସୁବିଧା ସୁଯୋଗ ଯେମିତି ଆମେ ଜନସାଧାରଣଙ୍କୁ ଠିକ୍ ଭାବରେ ଯୋଗାଇ ଦେଇପାରିବୁ, ସେଥିପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।
ଯେ ଏଇଟା ଗୋଟେ 100 bedded portable COVID unit। ତ ଏମିତି ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ୍ ଇଣ୍ଡିଆରେ 2600ଟା ବେଡ଼୍ ବିଭିନ୍ନ ରାଜ୍ୟରେ ଦେଉଛି। ଓଡ଼ିଶାରେ ଆମେ ଆଲୋକେଟ୍ କରିଥିଲୁ 200 ବେଡ଼୍। ତ ତା ଭିତରୁ ନିଶ୍ଚିନ୍ତକୋଇଲିରେ 100ଟା, 50ଟା ମାଲକାନଗିରି ଆଉ 50ଟା ଗଞ୍ଜାମରେ। ତେଣୁ ଏଇ 100ଟା ବେଡ଼୍ ହସ୍ପିଟାଲରେ 8ଟି ICU bed ଅଛି ଆଣ୍ଡ ୟା ଛଡ଼ା ବାକି ଆଇସୋଲେସନ୍ ବେଡ଼୍ସ। ଆମେ ଅକ୍ସିଜେନ୍ ପାଇପିଂ ପାଇଁ ବି ଫ୍ୟାସିଲିଟି ଦେଇଛୁ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଅକ୍ସିଜେନ୍ ସପ୍ଲାଏ ବଢ଼େଇ ପାରିବେ ଅଧିକ ବେଡ଼୍କୁ। ୟା ଛଡ଼ା ଏଠି ଡକ୍ଟର୍ସମାନଙ୍କର ଅଲଗା ରୁମ୍ ଡକ୍ଟର୍ସଙ୍କ ପାଇଁ, ଟଏଲେଟ୍ସ ଆଉ ସବୁ ଯାକ ୟୁନିଟ୍ ଏୟାର କଣ୍ଡିସନ୍। ତ 100 ବେଡ଼୍ ପାଖାପାଖି 4 କୋଟି ଆମ ପାଇଁ କଷ୍ଟ ପଡ଼େ ଆଣ୍ଡ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଏଇଟା ଆମେ ଦେଲୁ ଆଣ୍ଡ ଏବଂ ଆମେ ଏଇଟା ଡୋନେଟ୍ କଲୁ ଯେ କୋଭିଡ଼ ସମୟରେ ଏଇଟା ଲୋକଙ୍କ ସେବାରେ କାମକୁ ଆସେ।
ଏହି ହସ୍ପିଟାଲ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ଆମେରିକାନ ଇଣ୍ଡିଆ ଫାଉଣ୍ଡେସନର ମୁଖ୍ୟ ସୁବ୍ରତ ସରକାର ପ୍ରମୁଖ ଯୋଗ ଦେଇଥିଲେ।